ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ବହୁତ ବଢ଼ିଆ ରେସିପିଟେ ବନାମା, ହେଣ୍ଡୁଆ ଭେଣ୍ଡି। ତ ହେଣ୍ଡୁଆ ଭେଣ୍ଡି ବନାବାର୍ ଲାଗି ବୋଲିକିରି ମୁଇଁ ଦେଖୁନ୍ ଏଇଟା କଅଁଲି କଅଁଲି ଭେଣ୍ଡି ପାଏ ବାଗି ନେଇଛେ, ଆଉ ତାକେ ଏଇଟା ଛୋଟ ଛୋଟ ପିସ୍ କରି କାଟବେ। ଏଇଟା ପହଲା ଧୋଇଦେବେ ଭଲସେ, ଆଉ ତାରପରେ ଏଇଟା ଦେଖୁନ୍, ଏଇଟା ଛୋଟ ଛୋଟ ପିସ୍ କରି କାଟବେ। କାଟିକିରି ନା ଧୋଇବେ କେତେବେଲେ ବି ଭେଣ୍ଡିକେ, ସବୁବେଲେ ଧୋଇକିରି କାଟିବେ। ଏନ୍ତା ଛୋଟ ଛୋଟ କରି କାଟିଦେଲି ଦେଖୁନ୍ ଏଇଟା। ତ ପହଲା ଆମେ ଭେଣ୍ଡି ଲାଗି ବେସାର ବନାମା। ତ ବେସାର ତ ଯେନ୍ତା ହେଲେ ବି ବନାବାର୍କେ ପଡ଼୍ସି। କେନ୍ସି ବେସାର କରବାର୍ ଲାଗି ବୋଲିକି ପହଲା ଲେସୁନ୍ ଟିକେ ଦେମା, ଶୁଖା ମିର୍ଚା ଟିକେ ଆଉ ସୁରସୋ 2 ଚାମଚ ପକାମା। ଆମର୍ ପଶ୍ଚିମ ଓଡ଼ିଶାର କେନ୍ସି ବି ବେସାର ତୁନରେ ପ୍ରୋସିଜର୍ ସମାନ ଏ। ସେ ଲେସୁନ୍ କି ପିଆଜ କିଏ କିଏ ଦେସନ୍, ତ ମୁଇଁ ପିଆଜ ନାଇଁ ଦେଇ ଲେସୁନ୍, ସୁରସୋ ଆଉ ଶୁଖା ମିର୍ଚା ଦେଇଛେଁ। କିଏ କିଏ କଞ୍ଚା ମିର୍ଚା ଦେଲେ ବି ଚଲସି। ତ ଏଟାକେ ବଢ଼ିଆ ସେ ପହଲା ଶୁଖା ଗ୍ରାଇଣ୍ଡିଙ୍ଗ କର୍ମା, ତାର୍ ପରେ ଟିକେ ପାଏନ୍ ମିଶେଇକିରି ଗ୍ରାଇଣ୍ଡିଙ୍ଗ କର୍ମା। ତ ଦେଖୁନ୍, ଆମ ବେସାର ଆମର ରେଡ଼ି ହେଇଯାଇଛେ। ଦେଖୁନ୍ ଏଇଟା, ଦେଖୁନ୍ କେତେ ବଢ଼ିଆ ଚିକନ୍ ହେଇକିରି ବାହାରିଛେ। ତ ଯେଉଁ ଗ୍ୟାସ୍ ଅନ୍ କରିଦେମା ଆଉ ହେଣ୍ଡୁଆକେ ପହଲା ଟିକେ ଭାଜିଦେମା। ହେଣ୍ଡୁଆଟା ଟିକେ କଞ୍ଚା ଥିସି, ତ କଞ୍ଚା ବାଲା ଯେନ୍ ସ୍ମେଲ୍ ଅଛେ ସେଟା ପଲାବାର୍ ଲାଗି ବୋଲିକିରି ହେଣ୍ଡୁଆ ଟିକେ ଭାଜ୍ମା। କମ୍ ସେ କମ୍ 2ରୁ 3 ମିନିଟ୍ ଯାଏଁ ଭାଜ୍ମା, ମିଡ଼ିୟମ୍ ଆଞ୍ଚରେ ଭାଜ୍ମା। ବେଶୀ ଭାଜିଦେଲେ ଟିକେ ମାଟିଆ ଜହ ଗାଢ଼ା ହେଇଗଲେ କାଠୁଆ କାଠୁଆ ଲାଗ୍ସି। ତ ବେଶୀ ବି ମାନେ ଭାଜବାର ନାନ କି କମ୍ ବି ଭାଜବାର ନାନ, ଠିକ୍ ବତରା ବତରା ଭାଜ୍ମା। ଆଉ ଟିକେ ହେଣ୍ଡୁଆ ଚଟକି ଆସ୍ଲା ବେଲକେ ତାକେ ଉହ୍ଲେଇ ନେମା। ଆଉ ଦେଖୁନ୍ ଏଇଟା ହେଣ୍ଡୁଆ କେନ୍ତା ବଢ଼ିଆ ବାସୁଛେ ପୁରା। ହେଣ୍ଡୁଆ ଭାଜଲେ ପୁରା ଘର ଯାକିରେ ମହକି ଆସି ପୁରା। 2ରୁ 3 ମିନିଟ୍ ଯାଏଁ ଭାଜବେ, ବେଶୀ ନାଇଁ ଭାଜବେ। ତ ହେଣ୍ଡୁଆ ଭଜା ଆମର ରେଡ଼ି। ଦେଖୁନ୍ ଏଇଟା, ତାକେ ଆଉ ଗୋଟେ ଅଲଗା ଜାଗାକେ ଆମେ ଏଇଟା ଟ୍ରାନ୍ସଫର୍ କରିଦେମା, କାଣାକି ସେହି କଢ଼େଇରେ ଆମେ ବନାବାର ଅଛେ ନା। ତ ହେଣ୍ଡୁଆ ଆମର ରେଡ଼ି ହେଇଗଲା। ଦେଖୁନ୍, ବେଶୀ ନାଇଁ ଭାଜବେ, 2ରୁ 3 ମିନିଟ୍ ଯାଏଁ ଭାଜବେ। ଯେଉଁ ଆଉ ଥରେ ଗ୍ୟାସ୍ ଅନ୍ କର୍ମା ଆଉ ସେ କଢ଼େଇକେ ମୁଇଁ ପୋଛି ଦେଇଛେଁ। ସେହି କଢ଼େଇରେ ଆମକୁ ତେଲ ଟିକେ ପକାବାର ଅଛେ। ତେଲ 2ରୁ 3 ଚାମଚ ପକାମା। ଭେଣ୍ଡି ଟିକେ ମସମସେଇକିରି ହେଲେ ବଢ଼ିଆ ହେବା। ତ 3 ଚାମଚ ବାଗିର ତେଲ ପକେଇ ଦେଇଛେଁ। ଆଉ ଭେଣ୍ଡି ଯେନ୍ କାଟିକରି ରଖିଥିଲେ ଏଟାକେ ସର କଲା ଛାଡ଼ିଦେମା। ପୁରା ସାଉଣ୍ଡ ଦେଖିପାରୁଥିବେ, ଶୁଣିପାରୁଥିବେ କେନ୍ତା ବଢ଼ିଆ ସାଉଣ୍ଡ ଆସୁଛେ। ତାକେ ବଢ଼ିଆ ସେ ଭାଜି ନେମା ଏଟାକେ। ଭେଣ୍ଡି ଆମେ ଯେନ୍ତା ନର୍ମାଲ୍ ଭାଜସୁଁ, ଭେଣ୍ଡି ଟିକେ ଟିକେ କଲା କଲା ହେବାର୍ ତକ୍ ଭାଜବେ। ମାନେ ବେଶୀ ହାଇ ମାନେ ଆଞ୍ଚରେ ଭାଜବେ ନାଇଁ, ଟିକେ ମିଡ଼ିୟମ୍ ଆଞ୍ଚରେ, କମ୍ ଆଞ୍ଚରେ ଭାଜବେ। ଆରାମସେ ମସରି ମସରି କରି ଭାଜବେ। ଆଉ ନୁନ୍ ଟିକେ ବାଗିର ପକଉଛେଁ, ଅଧା ନୁନ୍ ପକାବେ। ଯେନ୍ସି ବି ରେସିପିରେ ଆପଣ ଯଦି ନୁନ୍ ପକଉଛନ୍ ତ ପହଲା ଆପଣ କେତେ ନୁନ୍ ଖାଏସନ୍ ସେ ହିସାବରେ ଦୁଇ ଭାଗ କରି ଏଇଟା ପକାବେ। ଏଇଟା ଦେଖୁନ୍, ପହଲା ମୁଇଁ କମ୍ ନୁନ୍ ପକାଲି ଏଇଟା ଆଉ ଭେଣ୍ଡିକେ ଭାଜିଦେଲି। ହେଣ୍ଡୁଆ ବି ଟିକେ ନୁନିଆ ଲାଗ୍ସି ନା, ତ ଦେଖିକିରି ଭେଣ୍ଡିକେ କମ୍ ନୁନ୍ରେ ଭାଜିଦେମା। ଭେଣ୍ଡି ଭାଜି ହେଇ ସାରିଲା ପରେ ସେଟାକେ ଆମେ ଆଉ ଗୋଟେ ଜାଗାକେ ଅଲଗେଇ ଦେମା। ଭେଣ୍ଡି ଭାଜବାର୍ ଲାଗି କମ୍ ସେ କମ୍ 10 ମିନିଟ୍ ଯାଏଁ ଲାଗ୍ବା ଟାଇମ୍, ଟିକେ ଧୈର୍ଯ୍ୟ ସହିତ ଭାଜବେ। ଆଉ ଭେଣ୍ଡିରୁ ଯେନ୍ ତେଲ୍ ବାହାରି ବସଲେ ଜାନବେ କି ଭେଣ୍ଡି ଭଲସେ ଭାଜି ହେଇଗଲାନ। ପହିଲା ଯେନ୍ତା ଭେଣ୍ଡି ଛାଡ଼ବେ କି ଟିକେ ଲାଳୁଆ ଲାଳୁଆ ଲାଗ୍ବା, ଟିକେ ଅଠା ଅଠା ବାଗିର ରହବା। ତାରପରେ ଧୀରେ ଧୀରେ ଦେଖିବେ ଏନ୍ତା ଛାଡ଼ି ଛାଡ଼ି ହେଇ ବସବା। ତ ଭେଣ୍ଡି ଦେଖୁନ୍ ଏଇଟା କମ୍ ହେଇଗଲା ଆଉ ଭେଣ୍ଡିର ତେଲ ବାହାରିଗଲା ଦେଖୁନ୍ ସାଇଡ଼୍ ସାଇଡ଼୍ରେ। ତ ଭେଣ୍ଡି ଆମର ଭଜା ହେଇଗଲା, ଆଉ ବେଶୀ ଭାଜବାର ନାଇନ, ଏଟାକେ ଆଉ ଗୋଟେ ଜାଗାକେ ଅଲଗେଇ ନେମା। ଆଉ ଯେନ୍ କଢ଼େଇ ରଖିଥିଲେ ସେହି କଢ଼େଇରେ ଆମର ନେକ୍ସଟ କାର୍ଯ୍ୟକ୍ରମ କର୍ମା। କାର୍ଯ୍ୟକ୍ରମ କର୍ମା ବୋଇଲେ ଧନୁଯାତ୍ରାର କାର୍ଯ୍ୟକ୍ରମ ବାଗି ଲାଗ୍ସି। ଆମର୍ ବରଗଡ଼ର ଧନୁଯାତ୍ରା ବହୁତ ଫେମସ୍ ହେ। ତ ଦେଖୁନ୍, ସବୁ ଭେଣ୍ଡିକେ ଅଲଗେଇ ଦେବେ। ଦୁଇଟା ରହିଗଲା, ସେ କୀଟାଣୁ ବାଗି ଯେନ୍ନା ରହିଆସି କାଁ 2% ହେନ୍ତା ମୁଇଁ ଦେଖି ନାଇଁ ପାରିଲି, ଦୁଇଟା ରହିଯାଇଛେ ଭେଣ୍ଡି। ତେଲ ଫେର୍ 2 ଚାମଚ ପକେଇଦେମା। ପାତଲଘଣ୍ଟା ଏଇଟା ଦେଖାଲି, ଏଇଟା ସୁନ୍ଦର ସୁନ୍ଦର ପାତଲଘଣ୍ଟା। ସୋରଷୋ ଟିକେ ପକେଇଦେମା। ସୋରଷୋ ଯେନ୍ତା ଚଟକିଲା କି ମିର୍ଚା ପକେଇଦେମା, କଞ୍ଚା ମିର୍ଚା। ଏଇଟା ଅପସନାଲ୍ ହେ, ଛୁଆମାନେ ଖାଉଛନ୍ ବୋଇଲେ ମିର୍ଚା ନାଇଁ ପକାବେ, ନାହେଲେ ଆପଣ ଗାଏଲ୍ ଖାଇ ଖାଇ ଅଥା ହେଇଯିବେ। ତ ଗୁଟେ ହେଥିର୍ ଲାଗି ଆମର୍ ଘରେ ଛୋଟ ଛୁଆଟେ ଅଛେ, ତ ମୁଇଁ ହେଥିର୍ ଲାଗି ଛୋଟ ମିର୍ଚା ଗୋଟେ ନେଇଛେଁ, ଜଷ୍ଟ ଖାଲି ବାସ୍ନା ଦେବା ବୋଲିକିରି। ତ ମିର୍ଚା ଚଟକି ଆସିଲା, ଟମାଟରକେ ଦେଖୁନ୍, ଏଇଟା ବଢ଼ିଆ ସେ କାଟିଦେଲି। ଆଉ ଭଲସେ ଏଟାକେ ଚଲେଇଦେବି। ଦେଖୁନ୍, ଯେନ୍ ଭେଣି ଯେନ୍ ଦୁଇଟା ଯେନ୍ ରହିଯାଇଥିଲା, ସେଟା ବାହାରିଗଲା, ଗୋଟେ ଲଟକିଛି। ତାହେଲେ ଫିର୍ ବି ନୁନ୍ ଟିକେ ପକେଇଦେମା। ଆଉ ଥିପେ ବାଗିରି ନୁନ୍ ପକାବାର ଅଛେ। କାଁ କରି ନୁନ୍ ପହଲାରୁ ଏଇଟା ହଳଦୀ ପକେଇଦେଲି ଏକଦମ 1/4 ଟେବୁଲ୍ ସ୍ପୁନ୍ ବାଗିର। ଆଉ ଦେଖିକିରି କରିବେ, କାଁ କରି ନୁନ୍ ଦୁଇଥର ପଡ଼ୁଛି, ତ ଦେଖିକିରି ମାନେ କମ୍ କମ୍ ହିଁ ଦେବେ। ନୁନ୍ ଦେବା ଦ୍ୱାରା ଟମାଟରଟା ଦେଖୁନ୍ କେନ୍ତା ବଢ଼ିଆ ବିଲିଗଲା। ତାପରେ ଗୋଟେ ଚାମଚ ଯେନ୍ ବେସାର କରିଥିଲା, ବେସାର ପକେଇଦେମା। ବେସାରକେ ବେଶୀ ବେଲ୍ ଯାଏଁ ଭାଜବାର୍ ନାଇଁନ, ଜଷ୍ଟ ମିନିଟେ ଏନ୍ତା ଟିକେ ଗୁଲେଇ ଦେମା, ଟିକେ ସାନି ନେବାର୍ ଅଛେ, ବେଶୀ ମାନେ କଡ଼ା କରିକିରି କରବାର୍ ନାଇଁନ। ତ ହେଣ୍ଡୁଆ ଦେଖୁନ୍, ଏଟା ଯେନ୍ଟା ଭାଜିଥିଲି ପକେଇଦେଲି। ଆଉ ହେଣ୍ଡୁଆ ଆଉର୍ ବେସାରକେ ବନେଇକିରି ପୁରା ଏକଦମ ସାନି ନେମା। ଭଲ୍ ଯେନ୍ତା ଦିଶୁଛେ ଦେଖୁନ୍, କେତେ ବଢ଼ିଆ ଦିଶୁଛେ ନା। ତ ଟିକେ ପାଏନ୍ ପକେଇଦେଲି, ତଲେ ତଲା ଯେନ୍ତା ଲଟକି ଲୁଟକା ନାଇଁ ଯିବା ଆର୍ ବେସାରଟା ଭଲସେ ସିଝବା ଟିକେ, ନାଇଁ ହେଲେ କେନ୍ତାକିରି ହେବା ଆଉ। ଦେଖୁନ୍, ଏଟା ପାଏନ୍ ମରବାର୍ ତକ୍ ଏଟାକେ ବଢ଼ିଆ ସେ ଭାଜିଦେବେ। ତ ବେସାର ଆଉ ହେଣୁଆ ପୁରା ମିଶିଗଲା ବଢ଼ିଆ ସେ। ତାପରେ କାଁ କର୍ମା, ଯେନ୍ ଭେଣି ରଖିଥିଲି, ଭେଣି ଭାଜିକରି ଯେନ୍ ରଖିଥିଲି, ହେଟାକେ ଦେମା ତ ପକେଇ। ଆଉ ଭେଣି ପକେଇଦେବା ଦ୍ୱାରା ତାରପରେ ଆମେ ଏଟାକେ ମିଶେଇ ନେମା। ମିଶେଇ ନେଲେ ସରିଗଲା, ଆଉ କାଣା କହେମି, ରେସିପି ରେଡ଼ି। ଆଉ ଏନ୍ତା କରିକି 4-5 ମିନିଟ୍ ଟିକେ ଭାଜି ଭୁଜା ଦେବେ, ଆଉ କାଣା ଖୁଡ଼ଖୁଡ଼େଇ ଦେଲେ ହେଲା। ଆଉ ତ ଆମର ରେସିପିଟା ରେଡ଼ି ହେଇଗଲା। ହେଣ୍ଡୁଆ ଭେଡ଼ି ବୋଲୁନ୍ କି ଭେଣି ହେଣ୍ଡୁଆ ବେସାର ତୁନ୍ ବୋଲୁନ୍, ପୁରା ରେଡ଼ି ଆମର୍। ତ ଇଟାକେ ଯେନ୍ତା ହେଲେ ବି ପଖାଲେ ଖାଇବେ କି ଭାତେ ଖାଇବେ, ବହୁତ ବଢ଼ିଆ ଲାଗ୍ବା ଆର୍ ଏକ ନମ୍ବର ଟେଷ୍ଟ ଲାଗ୍ବା। ଯାଉଁ ଏଟାକେ ଯାଉଁ ସର୍ଭ କର୍ମା ଯାଉଁ। ଦେଖୁନ୍, ଏଇଟା 5 ମିନିଟ୍ ବାଗିର ଯେନ୍ କହିଥିଲି, 5 ମିନିଟ୍ ବାଗିର ଅଟକେଇ ଦେମା। ତ ଆର୍ ଗୋଟେ ଦେଖୁନ୍, ଏଇଟା ବର୍ତ୍ତନଟେ ବାହାର କରାଲିନ। ଏଇଟା ଏତିକି ସଜାମି ନା, ଫଟୋ କେନ୍ତି ଘିଚ ହେବା। ଭଲସେ ଏଟାକେ ମିଶେଇ ଦେଇକିରି କେତେ କମ୍ ହେଇଗଲା ଭେଣ୍ଡି, ଅଧା କେଜି। ଆପଣ ଯଦି ତିନି ଚାରି ଲୋକ ଅଛନ୍ ବୋଲେ ଅଧା କେଜି ଭେଣ୍ଡି କରିବେ, ଆଉ ସେ ହିସାବରେ କ୍ୱାଣ୍ଟିଟି ଟିକେ ଚେଞ୍ଜ ଚାଞ୍ଜ କରିବେ। ଆଉ କାଣା, ପାତଲଘଣ୍ଟା ବାକି ଗୋଟେ ହିଁ ଦେବେ, ଜହ ନାଇଁ ଦେବେ, ଖଟା ଲାଗ୍ସି। ଏନ୍ତେ ବି ହେଣ୍ଡୁଆ ଖଟା ଖଟା ଲାଗ୍ସି। ତ ହେଣ୍ଡୁଆ ଭେଡ଼ି ଆମର ରେଡ଼ି ପୁରା। ପଖାଲେ ସରପ ସରପ ଘିଚି ନେବେ। ଆଉ ଏଇଟା ବନେଇକିରି ଜରୁର ଖାଇବେ ଆଉ ମୋର କମେଣ୍ଟ ସେକ୍ସନରେ ବତାବେ କେନ୍ତା ଲାଗଲା।